ତୋର ସେଦିନ ସେ ଭୁଲ ପାଇଁ ରାୟଚୌଧୁରୀ ବଂଶର ମାନଚିତ୍ରଟା ବଦଳିଗଲା। ଲୋକଙ୍କ ଟାହି ଟପରା ସହି ନପାରି ଆମକୁ ଗାଁ ଛାଡ଼ିବାକୁ ପଡ଼ିଲା।
ଶୁଣିଛି ମା, ଦିଦି ଠାରୁ ମୁଁ ସବୁ ଶୁଣିଛି। ତା ପୁଅ ସୁରଜ ଏ ପରିବାର ପାଇଁ ଗୋଟେ ଦୁଃଖର ପାହାଡ଼ ହେଇଛି।
ନାଇଁ ନାଇଁ ରେ ଧନ, ସେଦିନ ସିନା ଦୁଃଖ ଦେଇ ତୁ ଘର ଛାଡ଼ି ଚାଲି ଯାଇଥିଲୁ, ଆଜି ଯେତେବେଳେ ଆଞ୍ଚଳରେ ଆଞ୍ଚଳରେ ସୁଖ ନେଇ ତୁ ଏ ଘରକୁ ଫେରିଛୁ, ତୁ ଏ ଘରେ ନିଶ୍ଚୟ ରହିବୁ।
ମା, ତୁ କଣ ପାଗଳି ହେଇଯାଇଛୁ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଗୋଟେ ପୁଅ ପାଇଁ ତା ମା ଆଜି ପାଗଳି ହେଇଯାଇଛି।
ମା,
ତୁ ଏଇଠି ଠିଆ ହେଇଥା, ଏତେ ଦିନ ପରେ ଘରକୁ ଫେରିଛୁ, ମୁଁ ତୋତେ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଠିଆ ହେଇଥା।
ହେ ଭଗବାନ, ମତେ ଆଜି ସବୁ ଖୁସି ମିଳିଯାଇଛି ଠାକୁରେ, ମତେ ଆଜି ସବୁ ଖୁସି ମିଳିଯାଇଛି। ଜେଲରେ ଦେଖିଥିବ ମୋର ସବୁ ସ୍ୱପ୍ନ ଆଜି ସତ ହବାକୁ ଯାଉଛି। ହେ ଠାକୁର, ହେ ଠାକୁର।
ଆସେ, ତୋତେ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ଠିଆ ହୁଅ। କାହାକୁ ବନ୍ଦାପନା କରି ଘର ଭିତରକୁ ଯାଉଥିଲ? କିଏ ସେ? ଆରେ ମୁଁ ପରା କଣ ପଚାରୁଛି, ବନ୍ଦାପନା କରି କାହାକୁ ଘର ମଧ୍ୟକୁ ନ ଯାଉଥିଲ? ସେ କିଏ? କଣ ଶୁଭୁନି ମୋ କଥା? ଆରେ ମୋ ପ୍ରଶ୍ନର ଉତ୍ତର ଦିଅ।
କି ଉତ୍ତର ଦେବି? କୂଳକୁ ଗଲେ ବାଘ ଖାଉଛି, ପାଣି ଗଲେ କୁମ୍ଭୀର ଖାଉଛି। କି ଉତ୍ତର ଦେବି ମୁଁ ତମକୁ?
ତମେ ଭଲ ଭାବରେ ଜାଣିଛ ଆଲଟୁ ପାଲଟୁ କଥାକୁ ମୁଁ ପସନ୍ଦ କରେନି। ଯେତିକି ପଚାରୁଛି ସେତିକି କୁହ, କିଏ ସେ?
ସେ ଆମ ପୁଅ ସୁରଜ।
ଏଇଟା ନନସେନ୍ସ। କୋଉ ସାହସରେ ବା? କୋଉ ସାହସରେ ମୋ ଘର ଭିତରକୁ ଆସୁଛୁ? କୋଉ ସାହସରେ ମୋ ଘର ଭିତରକୁ ଆସୁଛୁ?
କାଇଁ ପାରନି ବାବୁ, ମୋ କଥା ଟିକେ ଶୁଣ ପାରନି।
କୋଉ ସାହସ?
କୁହ, ଏତେ ବଡ଼ ପିଲାଟା ଘରକୁ ଫେରିଛି, ଘର ପୁଣି ଦେଖି ତମର ହାତ ଉଠାଉଛ। ତମେ ମଣିଷ ନା ପଥର?
ପଥର, ପଥରଟାଏ ମୁଁ, ଯାହା ଦେହରେ ମୁଣ୍ଡ ପିଟିଲେ ଲହୁଲୁହାଣ ହବା ଛଡା କିଛି ଲାଭ ନାହିଁ। ଇଏ ସଂସାର ସମସ୍ତେ ଜାଣନ୍ତି। ସତ୍ୟ ନିଷ୍ଠାର ଡିଣ୍ଡିମ ପିଟୁଥିବା ଏ ଶତ୍ରୁଜିତ ରାୟ ଚୌଧୁରୀ ଗୋଟେ କଠୋର ମଣିଷ, ଯାହା ପାଖରେ ମାୟା ମମତା ନଥାଏ, ଥାଏ ଖାଲି ଭୁଲ ଆଉ ଠିକର ହିସାବ।
ତମେ କଣ ଅସ୍ୱୀକାର କରିପାରିବ ଇଏ ତମ ପୁଅ ସୁରଜ ନୁହଁ?
ବଗିଚାରେ ଉଠିଥିବା ଫୁଲ ଗଛଟା ଯେତେବେଳେ ଫୁଲ ଧରିବାକୁ ଅସମର୍ଥ ହୁଏ, ମାଳି ତାକୁ କାଟି ଦିଏ। ଠିକ ସେମିତି ମୋ ବଗିଚାରେ ଉଠିଥିବା ଅଦରକାରୀ ଫୁଲ ଗଛଟାକୁ ମୁଁ ବହୁତ ଦିନ ଆଗରୁ କାଟି ଦେଇ ସାରିଛି।
ତମେ ସେମିତି କୁହନି, ତା ପାପରେ ସେ ପ୍ରାୟଶ୍ଚିତ କରିସାରିଛି, 14 ବର୍ଷ ସଜା କାଟି ସାରିଛି।
ପାପ ସବୁବେଳେ ପାପ, ପାପରେ ପ୍ରାୟଶ୍ଚିତ ନାହିଁ। ପାପର ପ୍ରାୟଶ୍ଚିତ କେବଳ ମୃତ୍ୟୁ।
ପାପର ପ୍ରାୟଶ୍ଚିତ କେବଳ ମୃତ୍ୟୁ। ପାପର ପ୍ରାୟଶ୍ଚିତ କେବଳ ମୃତ୍ୟୁ। ପାପର ପ୍ରାୟଶ୍ଚିତ କେବଳ ମୃତ୍ୟୁ। ମା, ପାପ କହିଲେ ମୁଁ ପାପ କରିଛି। ମା, ମୁଁ ପାପ କରିଛି, ପାପ। ମୁଁ ମଣିଷ ମାରିଛି, ମୁଁ ଗୋଟେ ଖୁଣି। ସେଦିନ ନ୍ୟାୟ ଆସନରେ ବସି ଜଜ୍ ସାହେବ ମତେ 14 ବର୍ଷର ସଜା ଶୁଣାଇଥିଲେ, ଆଉ ସେଦିନ ସେଇଟା ଥିଲା ଜଜ୍ ସାହେବଙ୍କର ନିଷ୍ପତ୍ତି। କିନ୍ତୁ ଆଜି ଏ ଘରର ଚାରିକାନ୍ଥ ଭିତରେ ମୁଁ ମୋ ଜଜ୍ ସାହେବଙ୍କୁ ନ୍ୟାୟ ଭିକ୍ଷା କରୁଛି। ହେ ଧର୍ମ ଅବତାର, ମୁଁ ମରିବାକୁ ଚାହେଁ ଧର୍ମ ଅବତାର, ମୁଁ ମରିବାକୁ ଚାହେଁ। ମତେ ମୃତ୍ୟୁଦଣ୍ଡ ଦିଆଯାଉ ଧର୍ମ ଅବତାର, ମତେ ମୃତ୍ୟୁଦଣ୍ଡ ଦିଆଯାଉ।
ମୋ ରାୟ ମୁଁ ଅନେକ ଆଗରୁ ଶୁଣେଇ ଦେଇ ସାରିଛି। ଏ ସମାଜ ପାଇଁ, ଏ ଦୁନିଆ ପାଇଁ, ବିଶେଷ କରି ମୋ ପରିବାର ପାଇଁ ତୁ ମରି ଯାଇଛୁ। ଏ ଚୁପ କର। ଏ ପରିବାର ପାଇଁ ତୁ ଗୋଟେ ମଲା ମଣିଷ। ଏ ଶୁଣ, ତୁ ମରି ଯାଇଛୁ, ତୁ ମରିଯାଇଛୁ ବୋଲି ସହର ସାରା ସମସ୍ତେ ଜାଣିଛନ୍ତି। ମୁଁ ନିଜେ ଡିକ୍ଲାରେସନ ଦେଇଛି, ମୋ ବଡ ପୁଅ ସୁରଜ ଜେଲର ଚାରି କାନ୍ଥ ଭିତରେ ଆତ୍ମହତ୍ୟା କରିছে। ଆରେ, ତୋ ପାଇଁ ଆମେ ସବୁ ବିଦା ପାଇସାରିଛୁ, 10 ଦିନ ପାଣି ସୁଧି ବି ହେଇସାରିଛି। ଆଉ ଆଜି ଏତେ ସହର ସାରା ଲୋକେ ଜାଣନ୍ତି ତୁ ବଞ୍ଚିଛୁ, ତାହେଲେ ମୋ ନୀତି ଆଦର୍ଶରେ କୁଠାରଘାତ, ମୋ ମାନ ସମ୍ମାନରେ କଳଙ୍କ ଲାଗିବ, ମୋ ଆଭିଜାତ୍ୟ ଉପରକୁ ଆଙ୍ଗୁଠି ଉଠିବ। ଆଉ ତାପରେ ଶତ୍ରୁଜିତ ରାୟଚୌଧୁରୀ ଆତ୍ମହତ୍ୟା କରିବାକୁ ବାଧ୍ୟ।
ସେମିତି କୁହନି ତମେ, ସେମିତି କୁହନି, ମୁଁ ଜମା ସହିପାରିବିନି। ମନକୁ ବୁଝେଇ ଦିଅ, ଦେଖିବ ସବୁ କିଛି ଠିକ ହେଇଯିବ।
ହେ ସୁନନ୍ଦା,
ଏ ରାୟଚୌଧୁରୀ ବାବୁ, ଏ ରାୟଚୌଧୁରୀ ବଂଶ ନୀତି ଆଦର୍ଶକୁ ଏ ଘରେ ସବୁବେଳେ ସମର୍ଥନ ଦେଇ ଆସିଛି, କେତେବେଳେ ତମକୁ କିଛି ମାଗିନି। ଆଜି ନାନୀ ବୋଧେ ଏତିକି ଭିକ ମାଗୁଛି, ମୋ ବଡ ପୁଅ ସୁରଜକୁ ଏ ଘରେ ରହିବାକୁ ସୁଯୋଗ ଦିଅ।
ସୁନନ୍ଦା, ଗୋଟେ ଅପରାଧୀକୁ ଏ ଘରେ ରଖିବା ପାଇଁ ଜିଦ୍ ଧରିଲେ ମୁଁ ତମକୁ ଯଥା ସମ୍ଭବ ଶୀଘ୍ର ବିଧବା କରିଦେବି।
ନାଇଁ ବାପା, ନାଇଁ। ଏତେ ବଡ ଶାସ୍ତି ମୋ ମାକୁ ଦିଅନ୍ତୁନି। ଏତେ ବଡ ଶାସ୍ତିକୁ ମୋ ମା ଜମା ସହିପାରିବନି। ଏ ମା, ଏ ଘରେ ଆଉ ଗୋଟେ ଅଘଟଣ ଘଟିଯାଉ, ଏ କଥାଟା ମୁଁ କେବେ ବି ଚାହେଁ ନା। ମୁଁ ପରା ଏ ଘର ପାଇଁ ମରିଯାଇଛି। ଗୋଟେ ମଲା ମଣିଷ ନିଜ ଭାଗ୍ୟକୁ ସାଙ୍ଗରେ ନେଇ ନିଜ ପରିଚୟକୁ ଲୁଚେଇ ସିଏ ଘର ଛାଡି ଚାଲି ଯାଉଛି। ସେ ଆଉ କେବେ ବି ଏଠିକି ଆସିବନି, କେବେ ବି ସେ ଏଠିକି ଆସିବନି।
ରହ ସୁରଜ, ଗଲାବେଳେ ତୋ ମାକୁ ସାଙ୍ଗରେ ନେଇକିରି।
ମା, ମୁଁ ତ କିଛି ଶୁଣିବିନି ମା, ମୁଁ ତ କିଛି କଥା ଶୁଣିବିନି।
ତତେ ତୋ ମାର ନିୟମ। ଚାଲ ସୁରଜ, ମତେ ସାଙ୍ଗରେ ନେଇକି ଚାଲ।
ସୁନନ୍ଦା,
ଯାଉଛି ରାୟଚୌଧୁରୀ ବାବୁ। ଏ ରାୟଚୌଧୁରୀ ବଂଶର ନୀତି ଆଦର୍ଶ ଶିକୁଳିକି ଫିଟେଇ ଦେଇ ଏ ଘର ଛାଡି ଚାଲି ଯାଉଛି ଗୋଟେ ଅହଙ୍କାର ଦୁନିଆରୁ ଗୋଟେ ନୂଆ ଦୁନିଆକୁ, ଯୋଉ ଦୁନିଆରେ ଥିବ ସ୍ନେହ, ପ୍ରେମ, ଅଫୁରନ୍ତ ଭଲ ପାଇବା। ଚାଲ ସୁରଜ।
ଏ ଶୁଣ ସୁନନ୍ଦା, ଠିଆ ହୁଅ, ସେଇଠି ଠିଆ ହୁଅ। ସୁନନ୍ଦା, କେବଳ ତମର ଜିଦ୍ ପାଇଁ, କେବଳ ତମର ଜିଦ୍ ପାଇଁ ସୁରଜ ଏ ଘରେ ରହିବ।